ମାନେ ଏତେ ବଦମାସ ହେଲେ କେମିତି ହବ? ଆଁ ଜାଣିନ? ଦେଖନ୍ତୁ, ସକାଳୁ ଉଠିକି ଦାନ୍ତ ଟିକେ ଘଷି ଏମିତି ବଦମାସ ହେଲେ ଘର ଦ୍ୱାର ଉଠଉଛନ୍ତି, ପକଉଛନ୍ତି ତିନି ଜଣ। ଜାଣିନୁ ସେଟା କାହିଁ ପାରୁଛୁ? ଆଜି ବର୍ଷା ହଉଛି ଜୋରଦାର। ଆୟ ସିଆଡ଼େ ଯା। ପଢୁନୁ ରେ, ପଢେ।
ଏଇ ପେନସିଲ ଧର।
ଦେଖନ୍ତୁ, ଇଏ ଏବେ ପାଠ ପଢ଼ା ତାର ଚାଲିଛି, ଏବେ ବସିକି କାନ୍ଦୁଛି, ବିଲକୁଲ ପଢୁନି, ବିଲକୁଲ ସେ ପଢୁନି। ଦି ଜଣ ଯାକ ପଢୁନି, ମାଡ଼ ଖାଉଛି, କାନ୍ଦୁଛି। ଦେଖନ୍ତୁ, କାନ୍ଦୁଛୁ କାହିଁକି ରେ? ଦେଖନ୍ତୁ, ଇଏ ଏଇଭଳିଆ ବଦମାସ ହଉଛି। ଆଉ ଯିଏ ବି ଦେଖୁଛନ୍ତି, ଟିକେ କମେଣ୍ଟରେ ଜଣେଇବେ, ଏଇଭଳିଆ ପିଲାମାନଙ୍କୁ କେମିତି ପାଠ ପଢ଼ା ହବ। ଜମା ଲେଖୁନାହାନ୍ତି, ପଢ଼ୁନାହାନ୍ତି। ଦେଖ, ବାଡ଼ି ଉଠେଇଛି ମୋତେ ମାରିବ ବୋଲିକି।
କର। ତତେ ଆସିବ ତ ଲେଖୁନୁ କାହିଁକି?
ଗାଇ ଦଉନୁ ରେ, ଗାଇ ଦଉନୁ।
ଏଇ, ତତେ ଆସିବନି କି? ଆସିବ ନା, ଲେଖୁନୁ କଣ ପାଇଁ?
ସେ କ'ଣ ସବୁ ଲେଖିଛି, ଇଏ କ'ଣ ସବୁ ଲେଖିଛି ଦେଖନ୍ତୁ।
ମୁଁ ପେନସିଲ କରିଦିଅ।
ଏଁ?
ଦେଖନ୍ତୁ।
ଆଉ ଗୋଟେ।
ପଢୁନୁ।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ବଦମାସ ଆମର ଦେଖନ୍ତୁ। ହାଇ କରିଦେ, ହାଇ ହାଇ କରିଦଉନୁ। ଦେଖ, ଇଏ ବଦମାସ ନା କହୁଛି। ଇଏ କ'ଣ ଲେଖିଛି ଦେଖନ୍ତୁ, କ'ଣ ସବୁ ଲେଖିଛି ଗାରେଇକି ଏଠି ସେଠି।
ମତେ
ବଦମାସ ପିଲା ଗୁଡ଼ାକ, ଏ ବଦମାସ ଗୁଡ଼ାକୁ କେମିତି ପାଠ ପଢ଼ା ହବ, ମୋତେ ଟିକେ କମେଣ୍ଟରେ ଜଣେଇବେ ଦୟାକରି। କମ୍ପିଟିସନ୍ କରରେ, କିଏ ଆଗେ ଖାଉଛି।
ଆମେ ଆଗେ ଖାଉଥିଲୁ, ଆମେ ଖେଳୁଥିଲୁ ଯାଇକି।
ଫଟାଫଟ ଫଟାଫଟ। ଦେଖ, ଏ ବଦମାସ ପିଲା ଖାଲି ଚୋବଉନି, ଖାଲି ଗିଳୁଛି। ହୁଁ ହୁଁ କ'ଣ ଖାଇଦଉନୁ ଫଟାଫଟ? ହୁଁ ହୁଁ।
ଚବେଇ ଖାଇଲୁ ମୁଁ।
ଚୋବେଇ ଚୋବେଇ ଖା ଫଟାଫଟ।
କଣ ଖାଇଛୁ ସକାଳୁ?
ଏଇ ଗୋଟେ ବାବା ପିଲା ଗୋଟେ ପତୁ ଉତୁ ଖାଇଲା ପରେ ତା ବଡ ମାଛଟା।
ଦେଖ, ମତେ କହୁଛି ବଦମାସ। ଦେଖନ୍ତୁ, ଏଇ ପିଲାକୁ ଭଲ ଲାଗି ଦେଖିଥାନ୍ତୁ। ଏ ଗୋଟେ ବହୁତ ବଡ଼ ବଦମାସ।
ଭିଡିଓ କରୁଛି।
ଏତେ ବଦମାସ, ଦେଖ, ବଦମାସକୁ ଦେଖ।
ହଁ ଭାଇ।
ବାବା ଗଣ୍ଡିଆକୁ ଦେଖ ତ।
ଦେଖ, ସେ ମତେ ଗାଳି କରୁଛି।
ଗୋଟେ ଗଳୁଛି, ସେଇଥିପାଇଁ ଘରେ ରହୁଛି ଆଉ। ଯୁଆଡେ ଗଲେ କେଜାଣି, କାଲି ବର୍ଷାରେ କରିଥିଲେ ହେଇଥାନ୍ତା ନା, କାଲି ନ କରିକିରି ଆଉ।
ମମି ଗୋଟେ ଗଣ୍ଡିଆ, ବାବା ଗୋଟେ ଗଣ୍ଡିଆ, ମାମା ବଡ
ଦେଖ, ଆଙ୍କ ପାଇଁ ରୁଟି ଚକୁଟା ହବ, ଗ୍ରାଇଣ୍ଡିଙ୍ଗ ହବ, ଏମାନେ ଖାଲି ଗିଳିଦେବେ। ଦେଖ, ଟଙ୍ଗ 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 କରି ଖାଲି ଗିଳୁଛନ୍ତି।
ଗ୍ରାଇଣ୍ଡିଙ୍ଗ ବୋଲି କରୁଛନ୍ତି କଣ?
ମାରିବି ଓଟା।
ହେଁ?
ମାରିବି ତମକୁ ଉଟା।
କାହିଁ କାହିଁକି ମତେ କାହିଁ ମାରୁ? ମୁଁ ତୋର କ'ଣ କଲି?
କରୁଛନ୍ତି ଛାଡ଼ିବେ।
ମୁଁ ତୋର କଲି କଣ, ମତେ ମାରିବୁ?
ତାକୁ ମାରୁଛୁ କାହିଁକି? ନାଇଁ ନାଇଁ, ସେ ଯେ କହୁଛନ୍ତି ଗ୍ରାଇଣ୍ଡିଙ୍ଗ ହଉଛି, ରୁଟି ଖାଉଛନ୍ତି ବୋଲି କହୁଛନ୍ତି। ସେ ଚୋବଉ ନାହିଁ। ସେ ଯୋଉ ଅନ୍ତ ଯୋଉ କାଲି କାର୍ଟା ମତେ ପଠେଇ ନଥିଲା, ରହ, ବ୍ୟସ୍ତ ହନା, ସେଟା ଆଣିବି, ମୁଁ ଆଣିବି, ତତେ ଦେବି, ରହ, ଗିଫ୍ଟ କରିବି। ତାକୁ କହିଲି ଗୋଟେ କରିଦେବି।
ମୁଁ ତୋର ଗୋଡ଼ ଗିଫ୍ଟ ଆଣିବି।
ରହି ଖାଅନି।
ମାମା, ମାମା, ମୁଁ କହୁଛି।
ସବସ୍କ୍ରାଇବ କରା।
ତୋ ପାଇଁ ମୁଁ ଗୋଡ଼ି ଗିଫ୍ଟ ଆଣିବି।
କଣ ଆଣିବୁ?
ଗୋଡ଼ି ଗିଫ୍ଟ।
ଗୋଡ଼ି ଗିଫ୍ଟ ଆଣିବ ପୁଣି ତା ପାଇଁ ଖୋଜିବ।
ଗୋଡ଼ି କି ଗୋଡ଼ି ରେ?
ଗୋଡ଼ି ଗିଫ୍ଟ ତମ ପାଇଁ ଆଣିବି, ତମେ ଆଉ ବୋଉ।
ବୋଉ।
ଗୋଡ଼ି କଣ?
ଗୋଡ଼ି ଗିଫ୍ଟ।
ବସୁନୁ ଟିକେ, ବସୁନୁ ଟିକେ, ବସୁ ଟିକେ, ଖା ଟିକେ। ମାନେ ଗୋଟେ ଇଏ।
ମା ଇଆଡ଼େ ପିଲାକୁ ଖୋଇ ଖୋଇ ଫୋନରେ କଥା ହେବାରେ ବ୍ୟସ୍ତ।
ମା ଆଡେ ଫୋନରେ ଖୁଆଇ ଖୁଆଇ ଫୋନରେ କଥା ହଉଛି।
ମା ଫୋନରେ କଥା ହେବାରେ ବ୍ୟସ୍ତ, ପିଲା ଖାଲି
ଦେଖିବା।
ଖାଇବାରେ ବ୍ୟସ୍ତ।
ଦେଖିବା। ନାଇଁ ନାଇଁ, ଖାଇଦେ, ରୁଟି ଦେ, ରୁଟି ଦେ। କହିଲେ ମତେ, ମୁଁ କହିଲି ତାଙ୍କର ଘଷି ଭଙ୍ଗ ଦେଇଦିଅ ନା। ମତେ କହୁଛନ୍ତି, ତୁ କଣ ମସିକା ପାଇଁ ପଠେଇଦେବୁ? ମୁଁ କହିଲି, ମସିକା ନାହିଁ। ଥାଉ, ଥାଉ। ଏଇଟା ଜମା ଖାଇନି। ଏଇଟା ବିଲକୁଲ ଖାଇନି। ଏଇଟା ଟିକେ ଖାଇଦେ, ଦେଖି ବାବା କେମିତି ଫଟୋ ଉଠଉଛନ୍ତି। ଟିକେ ଖାଇଦେ, ଟିକେ।
ଖାଇଦେ। ନାଇନୁ, ଖାଉନୁ କାହିଁକି?
ରୁଟି ଆଣଥିଲା। ମୁଁ ଦିଟା ପିଠା କରି ଖାଇବି।
ଜମା ଖାଉନି। ଜମା ଖାଉନି। ଏଇଟା ଜମା ଖାଉନି।
ରୁଟି ବାବା ଖାଇକିରି ଗଲେ, ଛୁଆ ଖାଇନି, ବାବା ନାହିଁ। ମନ୍ଦିର ଯାଇଛନ୍ତି।